ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 17 May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆପଣମାନେ ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, where is the headquarter of World Anti Doping Agency? ତ ୱାଡ଼ା ବା ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ଯାହାକୁ ୱାଡ଼ା କୁହାଯାଏ, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Montreal, Canada. କାନାଡ଼ାର ମଣ୍ଟ୍ରିଲ୍ ଠାରେ ୱାଡ଼ାର ହେଡ଼କ୍ୱାର୍ଟର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Nathula Pass is located in which state? ତ ନାଥୁଲା ପାସ୍ଟା ଆମର କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ସିକିମ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, who was awarded the Vice Admiral G.M. Hiranandani Memorial Rolling Trophy for the year 2020? ତ ଦେଖନ୍ତୁ, ବର୍ଷ 2020 ପାଇଁ ଭାଇସ୍ ଆଡମିରାଲ GM Hiranandani memorial ଟ୍ରଫିରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Lieutenant Commander Akshay Kumar. ତ ରିସେଣ୍ଟଲି 2020ର ଭାଇସ୍ ଆଡମିରାଲ GM Hiranandani memorial ଟ୍ରଫିରେ ଅକ୍ଷୟ କୁମାରଙ୍କୁ ପୁରସ୍କୃତ କରାଗଲା। Next question, name the private sector bank which has partnered with the MoneyGram payment system for direct to bank deposits in India. ତ ରିସେଣ୍ଟଲି କେଉଁ ଘରୋଇ ବ୍ୟାଙ୍କ ଭାରତରେ ମନିଗ୍ରାମ ପେମେଣ୍ଟ ସିଷ୍ଟମ୍ ସହିତ ପାର୍ଟନରସିପ୍ କରି ଡାଇରେକ୍ଟ ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ପ୍ଲାନିଂ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Federal Bank. Recently ଭାରତରେ ମନିଗ୍ରାମ ପେମେଣ୍ଟ ସିଷ୍ଟମ୍ ସହିତ ପାର୍ଟନରସିପ୍ କରି ଭାରତରେ ବ୍ୟାଙ୍କରେ ଡାଇରେକ୍ଟ ଡିପୋଜିଟ୍ କରିବେ, ଡାଇରେକ୍ଟ ଡିପୋଜିଟ୍ କରିବା ପାଇଁ କେଉଁ ବ୍ୟାଙ୍କ, କେଉଁ କମ୍ପାନୀ ସହିତ ପାର୍ଟନରସିପ୍ କରିଛନ୍ତି? ତ କରେକ୍ଟ ହେଉଛି option number C, Federal Bank. ତ ଫେଡେରାଲ ବ୍ୟାଙ୍କ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଫେଡେରାଲ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ଆଲୁଭା, ଯାହାକି କେରଳାର କୋଚିଠାରେ ଅବସ୍ଥିତ। କେରଳାର କୋଚି ଆଲୁଭାଠାରେ ହେଡ଼କ୍ୱାର୍ଟର ରହିଛି। ତାର CEO ଅଛନ୍ତି ଶ୍ୟାମ ଶ୍ରୀନିବାସନ। ତାକୁ ଫାଉଣ୍ଡେସନ୍ କରିଥିଲେ KP Hermes. ତାର ଫାଉଣ୍ଡେସନ୍ ହେଇଥିଲା 23 ଏପ୍ରିଲ 1931 ମସିହାରେ। ଏଇଟା କୋଚିଠାରେ ଆର ହେଡ଼କ୍ୱାର୍ଟର ରହିଛି। Next question, who represented India in the 32nd Commonwealth Health Ministers Meeting? ତ ରିସେଣ୍ଟଲି 32ତମ କମନୱେଲ୍ଥ ସ୍ୱାସ୍ଥ୍ୟ ମନ୍ତ୍ରୀ ବୈଠକରେ ଇଣ୍ଡିଆ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡକ୍ଟର ହର୍ଷବର୍ଦ୍ଧନ। ତ ବର୍ତ୍ତମାନ ଭର୍ଚୁଆଲ୍ ମିଟିଂ ସବୁ ହେଉଛି, କୌଣସି ମିଟିଂ ଆପଣମାନେ ହେଉନି କୋଭିଡ଼-19 ଯୋଗୁଁ, ସବୁ ଭର୍ଚୁଆଲ୍ ମିଟିଂ ହେଉଛି ଅନଲାଇନ୍। ତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ମିଟିଂ ହେଉଛି। ତ ରିସେଣ୍ଟଲି ଆମର health minister, union health minister doctor Harshvardhan 32ତମ Commonwealth ସ୍ୱାସ୍ଥ୍ୟ ମନ୍ତ୍ରୀମାନଙ୍କର ବୈଠକରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିଥିଲେ। Next question, question number 4. In Goa, Defense Minister Sri Rajnath Singh has recently commissioned Indian Coast Guard ship ICGS, named it. ତ ରିସେଣ୍ଟଲି ଗୋଆରେ ଆମର କେନ୍ଦ୍ରୀୟ ଡିଫେନ୍ସ ମନ୍ତ୍ରୀ ବା ରକ୍ଷା ମନ୍ତ୍ରୀ ରାଜନାଥ ସିଂ recently Indian coast guard ship ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଜାହାଜ, ଭାରତୀୟ ତଟରକ୍ଷୀ ଜାହାଜର ସ୍ଥାପନା କଲେ। ତ ତାର ନାଁ କ'ଣ? ନେମ୍ ଇଟ୍, ତାର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ସାଚେଟ୍, ICGS Sachet, Indian Coast Guard ship Sachet. Next question, Question number 5, what is the United Nations estimation of India's economy growth for the calendar year 2020? ତ ଦେଖନ୍ତୁ, କ୍ୟାଲେଣ୍ଡର ବର୍ଷ 2020ରେ ଭାରତର GDP ଅଭିବୃଦ୍ଧି, ଯେଉଁ ଆର୍ଥିକ ଅଭିବୃଦ୍ଧି କେତେ ରହିବ ବୋଲି ୟୁନାଇଟେଡ୍ ନେସନ୍ ଆକଳନ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 1.2%। 1.2% ଭାରତର ଆର୍ଥିକ ଅଭିବୃଦ୍ଧି 2020ରେ ରହିବ ବୋଲି ୟୁନାଇଟେଡ୍ ନେସନ୍ ଆକଳନ କରିଛି ବା ଅନୁମାନ କରିଛି। ତ ୟୁନାଇଟେଡ୍ ନେସନ୍ ବିଷୟରେ ଜାଣି ରଖନ୍ତୁ। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟି, ନ୍ୟୁୟର୍କ, ୟୁଏସ୍ଏରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 24 ଅକ୍ଟୋବର 1945ରେ। ଏହାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି Antonio Guterres. Next question, World Telecommunication and Information Society Day celebrated on which date? ତ ବିଶ୍ୱ ଟେଲିକମ୍ୟୁନିକେସନ, ବିଶ୍ୱ ଦୂରସଞ୍ଚାର ଏବଂ ସୂଚନା ସମାଜ ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର ହେଉଛି 17 ମେ, 17 ମେକୁ ପାଳନ କରାଯାଏ। ତ ଏଇ ବର୍ଷର ଥିମ୍ କ'ଣ ରହିଛି ଦେଖନ୍ତୁ। 2020ର ଥିମ୍ ଆପଣମାନେ ଦେଖନ୍ତୁ। 2020ର ଥିମ୍ କ'ଣ ରହିଛି ନା ଥିମ୍ ରହିଛି Connect 2030, ICTs for the Sustainable Development Goals। ତାର ଥିମ୍ ହେଉଛି Connect 2030, ICTs for the Sustainable Development Goals ତାର ହେଉଛି ଥିମ୍। ତ 17 ତାରିଖ ଦିନ, 7th ମେକୁ, 17 ମେକୁ World Telecommunication and Information Society Day ପ୍ରତିବର୍ଷ ପାଳନ କରାଯାଏ। Next question, question number 7. Who has been nominated by the National Rifle Association of India for Khel Ratna Award? ତ ଦେଖନ୍ତୁ, ଖେଳରତ୍ନ ପୁରସ୍କାର ପାଇଁ National Rifle Association of India ଦ୍ୱାରା କାହାକୁ ମନୋନୀତ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅଞ୍ଜୁମ ମୋଦଗିଲ। ତ ରିସେଣ୍ଟଲି ଖେଳରତ୍ନ ପୁରସ୍କାର ପାଇଁ ନ୍ୟାସନାଲ ରାଇଫଲ ଆସୋସିଏସନ୍ ଦ୍ୱାରା କିଏ ମନୋନୀତ ହୋଇଛନ୍ତି? ତ କିଏ ମନୋନୀତ ହୋଇଛନ୍ତି ନା ଅଞ୍ଜୁମ ମୋଦଗିଲ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଞ୍ଜୁମ ମୋଦଗିଲ। Next question, question number 8. Which European country has become the first to declare an official end from COVID-19? ତ ରିସେଣ୍ଟଲି କୋଭିଡ଼-19ରୁ ସମ୍ପୂର୍ଣ୍ଣ ରୂପେ ଅଫିସିଆଲି ଘୋଷଣା କଲା ଯେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଥିବା ପ୍ରଥମ ୟୁରୋପୀୟ କଣ୍ଟ୍ରି ବା ୟୁରୋପୀୟ ଦେଶ କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସ୍ଲୋଭେନିଆ। ସ୍ଲୋଭେନିଆ ୟୁରୋପର ପ୍ରଥମ ଦେଶ ଯିଏକି କୋଭିଡ଼-19ରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଛି। ତ ସ୍ଲୋଭେନିଆ ବିଷୟରେ ଜାଣି ରଖନ୍ତୁ। ସ୍ଲୋଭେନିଆର କ୍ୟାପିଟାଲ ହେଉଛି ଲୁବିଆନା, ତାର କରେନ୍ସି ହେଉଛି ୟୁରୋ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜାନେଜ ଜାନସା, ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବୋରୁଟ ପାହୋର। Next question, recently Debesh Roy passed away. He was related to which field? ତ ରିସେଣ୍ଟଲି ଦେବେଶ ରୟ ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଫିଲ୍ଡ ସହିତ ସମ୍ପର୍କିତ, ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଥର। ତ ରିସେଣ୍ଟଲି ଦେବେଶ ରୟ 84 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ବେଙ୍ଗଲ ଅଥର ଥିଲେ, ବେଙ୍ଗଲ ରାଇଟର, ବଙ୍ଗାଳୀ ରାଇଟର ଥିଲେ। ସେ ବହୁତ ଗୁଡ଼ାଏ ପୁସ୍ତକ ଲେଖିଛନ୍ତି ଏବଂ ସାହିତ୍ୟ ଏକାଡେମୀ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତ କରେକ୍ଟ ଆନ୍ସର ହେଉଛି ସେ ଜଣେ ରାଇଟର ବା ଅଥର। Next question, Arjun Munda has launched Goal program for digital skilling of tribal youth across India in partnership with which company? ତ ରିସେଣ୍ଟଲି ଆମର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅର୍ଜୁନ ମୁଣ୍ଡା ଗୋଲ ନାମକ ଗୋଟେ କାର୍ଯ୍ୟକ୍ରମକୁ ଲଞ୍ଚ କରିଛନ୍ତି। କ'ଣ ପାଇଁ ଲଞ୍ଚ କରିଛନ୍ତି ନା ସମଗ୍ର ଭାରତରେ ଯେଉଁ ଆଦିବାସୀ ଯୁବକମାନେ ଅଛନ୍ତି, ସେମାନଙ୍କୁ ଡିଜିଟାଲ ସ୍କିଲିଂ ଯୋଗାଇବା ପାଇଁ। ତ ଯୋଗାଇବା ପାଇଁ ସେ କେଉଁ କମ୍ପାନୀ ସହିତ ପାର୍ଟନରସିପ୍ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଫେସବୁକ୍। ଫେସବୁକ୍ ସହିତ ପାର୍ଟନରସିପ୍ କରିଛନ୍ତି ଗୋଲ୍ କାର୍ଯ୍ୟକ୍ରମ ପାଇଁ। ତ ଫେସବୁକ୍ ବିଷୟରେ ଜାଣି ରଖନ୍ତୁ। ଫେସବୁକ୍ର ହେଡ଼କ୍ୱାର୍ଟର ରହିଛି ମେନଲୋ ପାର୍କ, କାଲିଫର୍ଣ୍ଣିଆ, ୟୁଏସ୍ଏରେ। ତାର ଯେଉଁ ବର୍ତ୍ତମାନ CEO ଅଛନ୍ତି ମାର୍କ ଜୁକରବର୍ଗ, ଏବଂ ଫାଉଣ୍ଡେସନ ଫାଉଣ୍ଡର ମଧ୍ୟ ମାର୍କ ଜୁକରବର୍ଗ, ଆଣ୍ଡ୍ରୁ ମ୍ୟାକୁଲମ୍ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ତ ଏହାର ଫାଉଣ୍ଡେସନ୍ ହେଇଥିଲା ଫେବୃଆରୀ 2004ରେ। ବର୍ତ୍ତମାନ ଏହାର CFO ଅଛନ୍ତି, ଚିଫ୍ ଫାଇନାନ୍ସିଆଲ ଅଫିସର ଅଛନ୍ତି ଡେଭିଡ୍ ୱେନର। ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ ଯେ ଫେସବୁକ୍ର CEO କିଏ, କୋଶ୍ଚିନ୍ ବାରମ୍ବାର ଆସିଥାଏ। ତ CEO ହେଉଛନ୍ତି ମାର୍କ ଜୁକରବର୍ଗ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, where is the headquarter of United Nations World Tourism Organization? ତ UNWTOର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ହେଲସିଙ୍କି, ଟୋକିଓ, ବର୍ନ ଆଉ Madrid. Next question, question number 2, where is the ICMR National AIDS Research Institute located? ତ କେଉଁଠାରେ ICMR ବା ନ୍ୟାସନାଲ୍ ଏଡ୍ସ ଇନଷ୍ଟିଟ୍ୟୁଟ୍ କେଉଁଠାରେ ଅବସ୍ଥିତ? ନାରୀ, ଯାହାକୁ ସର୍ଟ ଫର୍ମ ରହିଛି ନାରୀ, ନ୍ୟାସନାଲ୍ ଏଡ୍ସ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ପୁନେ, ମୁମ୍ବାଇ, କୋଲକାତା, ଚେନ୍ନାଇ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।